ଏନ୍ଏସି ଘୋଷଣାରୁ ବାଦ୍ ଦେଇଥିବା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଏବଂ ବିଧାୟକ ପଦ୍ମନାଭ ବେହେରାଙ୍କ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ବୀରମହାରାଜପୁରକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଥିଲା। ମାତ୍ର ଗତକାଲି ସରକାର 34 ଏନ୍ଏସି ଘୋଷଣା କରିଥିବା ବେଳେ ବୀରମହାରାଜପୁରକୁ ବାଦ୍ ଦିଆଯାଇଛି। ଏଣୁ ଆଜି ବୀରମହାରାଜପୁର ମୁଖ୍ୟ ଛକଠାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଆନନ୍ଦ ବାରିକ, ଉଷା କୁମାରୀ, ରଘୁନାଥ ଜଗଦଲାଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ବାର ବାର ଇନେ ସୋନପୁର ଜିଲ୍ଲାରେ ଦୁଇ ଦୁଇଟା ମନ୍ତ୍ରୀ, ଆମର ବୀରମହାରାଜପୁର ବିଧାନସଭାରେ ତିନି ତିନି ଥର ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା, ତାଙ୍କୁ ବାର ବାର ଜନତା ବୀରମହାରାଜପୁର ସବ୍ ଡିଭିଜନାଲକୁ ଏନ୍ଏସି କରବାର ଲାଗି ଦାବି ପତ୍ର ଦଉଛନ୍। ସେ ବିଧାନସଭାରେ ବି ତାଙ୍କୁ ଉତ୍ଥାପନ କରବାର ଲାଗି ସେଟା କୁହାଯାଉଛେ, ସେଟା ବି ସେମାନେ ଲାଗୁ କରି ନାଇଁ ପାରବାର। ଆଗାମୀ ଦିନରେ ଯଦି ଏଇଟା ପୂରଣ ନାଇଁ ହେବା, ଭାରତୀୟ ଜନତା ପାର୍ଟି ଏବଂ ବୀରମହାରାଜପୁର ଜନସାଧାରଣ ଇତାର ଲାଗି ଆନ୍ଦୋଳନ କରିବେ।
ସମସ୍ତ ବୀରମହାରାଜପୁର ନାଗରିକମାନଙ୍କୁ ମୋର ନମସ୍କାର। ଆଜି ବୀରମହାରାଜପୁର ପାଇଁ ଗୋଟେ କଳା ଦିବସ। ବୀରମହାରାଜପୁର ଗୋଟେ ସବ୍ ଡିଭିଜନ, ଆଉ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହିଛି ଯେ ଏଇଟା ଗୋଟେ ଏନ୍ଏସି ଘୋଷଣା କରାଯାଉ। କିନ୍ତୁ ଦୁଃଖର ବିଷୟ, ବିଜେଡ଼ି ସରକାରଙ୍କ ବୈମାତୃକ ମନୋଭାବ, ଏଠି ଯେଉଁ ଆମର ଏମ୍ଏଲ୍ଏ, ମାନ୍ୟବର ଏମ୍ଏଲ୍ଏ ଅଛନ୍ତି, ତାଙ୍କର ଏଇ ଅଞ୍ଚଳର ଆନ୍ତରିକତା କମି ଯୋଗୁଁ ଯଦିଓ ବୀରମହାରାଜପୁର ବହୁତ ସାନ ଥିବା ସହର ସବୁ ଏନ୍ଏସି ଘୋଷଣା ହେଲା, କିନ୍ତୁ ନବୀନ ସରକାର ବୀରମହାରାଜପୁରକୁ ଆଗଥରି ଭଳି ପୁଣି ଅବହେଳା କଲେ। ଆଗରୁ ଯେମିତି ଆପଣ ଜାଣିଛନ୍ତି, ସବୁ କ୍ଷେତ୍ରରେ ବୀରମହାରାଜପୁର ଅବହେଳିତ ହେଇକରି ରହିଛି। ସେଟା ବାମ ପାର୍ଶ୍ୱ କେନାଲ ହଉ କି ଆଉ ବହୁତ ବହୁତ ଜିନିଷ, ସେଟା ପଛ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ ପୁରା ହକ୍ ଅଛି ଯେ ବୀରମହାରାଜପୁରବାସୀ ବୀରମହାରାଜପୁରକୁ ଗୋଟେ ଏନ୍ଏସି ହିସାବରେ ଦେଖିବାର ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ 25 ବର୍ଷିଆ ସରକାର, ଏଠି ଥିବା 15 ବର୍ଷିଆ ବିଧାୟକ ଆମ ବୀରମହାରାଜପୁରବାସୀଙ୍କୁ ଗୋଟେ ମଣିଷ ଭଳିଆ ଦେଖୁନାହାନ୍ତି। ଏଇ ଅଞ୍ଚଳର ସୁବିଧା ସୁଯୋଗ ପାଇଁ ବିଲକୁଲ ତାଙ୍କର ଆନ୍ତରିକତା ନାହିଁ। ଆଉ ଏଇ ଅଞ୍ଚଳବାସୀ ତାର ସେ ଶିକାର ହେଉଛନ୍ତି, ଅବହେଳିତ ହେଇକି ରହିଛନ୍ତି। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବୀରମହାରାଜପୁର ତରଫରୁ ଏଇ ପଦ୍ମନାଭ ବେହେରାଙ୍କ ବିରୋଧରେ, ରାଜ୍ୟ ସରକାର ବିରୋଧରେ, ବୀରମହାରାଜପୁରକୁ ଏନ୍ଏସି ଘୋଷଣା ନ କରିବାର ବିରୋଧରେ ଆଜି କୁଶପୁତ୍ତଳା ଦାହ ହେଲା। ଆଉ କାଲି, ଆସନ୍ତାକାଲି ବୀରମହାରାଜପୁରର ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ କାଲି ବୀରମହାରାଜପୁର ବନ୍ଦର ଡାକରା ଦିଆହେଇଛି। ସମସ୍ତେ ଆପଣମାନେ ଏଇ ଡାକରାରେ ସହଯୋଗ କରନ୍ତୁ, ବନ୍ଦ ହେବାର ସହଯୋଗ କରନ୍ତୁ ଏବଂ ବୀରମହାରାଜପୁରକୁ ଗୋଟେ ଉନ୍ନତ ବ୍ଲକରେ, ଗୋଟେ ସବ୍ ଡିଭିଜନରେ ଗୋଟେ ଏନ୍ଏସି ହେବାରେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ନମସ୍କାର।
ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।